ହ୍ୟାଲୋ, ହାଏ, ନମସ୍ତେ। ମୁଁ ଗୌତମ ସ୍ୱାଗତ କରୁଛି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2023। ଏ ସିଜନରେ କେଉଁ ଟିମ୍ ହାତଉଛି ଟ୍ରଫି, ଆସନ୍ତୁ ପଚାରି ବୁଝିବା କିଛି ଦର୍ଶକମାନଙ୍କୁ। ଆପଣ ଆଇପିଏଲ୍ ଦେଖୁଛନ୍ତି କି?
ସିଓର।
ଆପଣ ଏଥିରେ ଆଇପିଏଲ୍ରେ କେଉଁ ଟିମ୍କି ସପୋର୍ଟ କରୁଛନ୍ତି?
ପ୍ରାୟତଃ ସମସ୍ତଙ୍କର ଚେନ୍ନାଇ ଆଉ ମୁମ୍ବାଇ ସମସ୍ତଙ୍କର ଫେଭରାଇଟ୍ ଟିମ୍। ମୋର ଫେଭରାଇଟ୍ ଚେନ୍ନାଇ ଟିମ୍।
ଆପଣ ଆଇପିଏଲ୍ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ।
ଆପଣ ଫେଭରାଇଟ୍ ଟିମ୍ କେଉଁଟା?
ପଞ୍ଜାବ କିଙ୍ଗସ୍।
ଏଥର କେଉଁ ଟିମ୍ ଜିତିବ ବୋଲି ଆପଣ ଭାବୁଛନ୍ତି?
ପଞ୍ଜାବ।
ଆପଣ କ'ଣ ଭାବୁଛନ୍ତି, ଏଥର ଆଇପିଏଲ୍ ଜିତିବ କିଏ?
ଏଥରକ ପୁଣି ଚେନ୍ନାଇ ଫାଇନାଲ୍ ଯିବ, କିନ୍ତୁ ଫାଇନାଲ୍ କଥା କହିହେବନି। ଚେନ୍ନାଇ ବହୁତ ଥର ତ ଫାଇନାଲ୍ ଯାଇଛି ଏପର୍ଯ୍ୟନ୍ତ। ଆଇପିଏଲ୍ 16ତମ, 16 ଥର ଖେଳାଗଲାଣି, ତା ଭିତରେ 7ରୁ 8 ଥର ଫାଇନାଲ୍କୁ ଯାଇଛି କିନ୍ତୁ ଏଥର ବି ଫାଇନାଲ୍କୁ ଯିବାର ମୋର ଆଶା ଅଛି।
ଧୋନିଙ୍କର ହେଉଛି ଏଇଟା ଶେଷ ଆଇପିଏଲ୍, ଆପଣ ତାଙ୍କ ବିଷୟରେ କ'ଣ କହିବେ?
ଧୋନି ଗୋଟେ ଯାହା ଗୋଟେ ବିଶିଷ୍ଟ କ୍ୟାପ୍ଟେନ୍, ତେଣୁ ସେ ତାଙ୍କ ଟିମ୍ ନିଶ୍ଚିତ ଭାବରେ ଜିତେଇବେ ବୋଲି ମୋର ଆଶା ଅଛି।
ଭାରତୀୟ ଟିମ୍ର ଭବିଷ୍ୟତ ଟି20 କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା, ସେ କ'ଣ ଏଥର ତାଙ୍କ ଟିମ୍କୁ ଚାମ୍ପିୟନ କରିପାରିବେ?
ସେମିତି କହିହେବନି, କ୍ରିକେଟ୍ ହେଉଛି ଅନିଶ୍ଚିତର ଖେଳ, କିନ୍ତୁ କିଏ ଜିତିବ କିଏ ହାରିବ କହିହେବନି। କିନ୍ତୁ ଆଉ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କ ପରଫର୍ମାନ୍ସ ବି ଭଲ ଅଛି। ଆରଥର ଫାଇନାଲ୍ ଚାମ୍ପିୟନ୍ସ ହେଇଥିଲେ, ଏଥରକ ପୁଣି ଆରମ୍ଭରୁ ଫାର୍ଷ୍ଟ ମ୍ୟାଚ୍ ଚେନ୍ନାଇ ଏବଂ ଗୁଜୁରାଟ ଅଛି, ଦେଖାଯାଉ କ'ଣ ହେବ। କିନ୍ତୁ ଭବିଷ୍ୟତରେ ଟି20ର ନ୍ୟାସନାଲ୍ ଟିମ୍ର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ହେବେ, ଏଇଟା ସିଓର।
ତ ଫ୍ରେଣ୍ଡସ୍, ଆମ ପାଖରେ ଆଉ ଜଣେ ଖେଳ ପ୍ରେମୀ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କେଉଁ ଦଳକୁ ସପୋର୍ଟ କରୁଛନ୍ତି। ତ ଏଥର ଫାଷ୍ଟ ମ୍ୟାଚ୍ ରହୁଛି ଗୁଜୁରାଟକୁ ଚେନ୍ନାଇ, ତ ଏ ଫାଷ୍ଟ ମ୍ୟାଚ୍ରେ ଜିତିବ କିଏ?
ତ ପ୍ରଥମ କଥା କହିବାକୁ ଗଲେ ମୋର ଫେଭରେଟ୍ ଟିମ୍ ହେଉଛି ଚେନ୍ନାଇ ଯେହେତୁ, ତ ମୁଁ ଆଶା କରୁଛି କି ଚେନ୍ନାଇ ପୁଣି ଥରେ ଫାଇନାଲ୍କୁ ଯାଉ, ତ ଫାଇନାଲ୍ ଟ୍ରଫି ବି ନେଇ ଆସୁ। ତ ଆମେ ଯେତକ ଚେନ୍ନାଇ ଫ୍ୟାନ୍ସ ଅଛୁ ସମସ୍ତେ ଖୁସି ରହିବୁ। ଆଶା କରୁଛି ଫାଷ୍ଟ ମ୍ୟାଚ୍ ବି ଚେନ୍ନାଇ ନେବ, କାରଣ ଯେହେତୁ ଏମ୍ ଏସ୍ ଧୋନିଙ୍କର ଏଇଟା ଲାଷ୍ଟ ମ୍ୟାଚ୍ ଆଉ ତାଙ୍କ ପରଫର୍ମାନ୍ସ ବି ଏଥରକ ଭଲ ରହିବ। ଆଶା କରୁଛି ବି ଯିବ ଯାଉ ଫାଇନାଲ୍କୁ, କାରଣ ଆମେ ବି ଚାହୁଁଛୁ ଫାଇନାଲ୍କୁ ଯାଉ ଚେନ୍ନାଇ।
ତ ଏଥରକ ଫାଷ୍ଟ ମ୍ୟାଚ୍ ରହୁଛି ଗୁଜୁରାଟ ଭର୍ସେସ୍ ଚେନ୍ନାଇ, ତ ଏଥର ତମକୁ କ'ଣ ଲାଗୁଛି କେଉଁ ଟିମ୍?
ଟକ୍କର ରହିବ, କଡ଼ା ଟକ୍କର ରହିବ ଦୁଇଟା ଟିମ୍ ଭିତରେ, କିନ୍ତୁ ପଲଡ଼ା ଭାରି ରହିବ ୟାଙ୍କର, ଗୁଜୁରାଟ ଟାଇଟନ୍ସ ରହିବ ଫାର୍ଷ୍ଟ ମ୍ୟାଚ୍, କାହିଁକିନା ଚେନ୍ନାଇ ପ୍ରଥମରୁ ସବୁବେଳେ ପ୍ରଥମରୁ ଟିକେ ଡାଉନ୍ ଖେଳେ ଆଉ ସିଜିନ୍ର ଏଣ୍ଡରେ ସେ ସବୁବେଳେ ଭଲ ପ୍ରଦର୍ଶନ କରେ।
ଏଥର ଫାଷ୍ଟ ମ୍ୟାଚ୍ ରହିଛି ଗୁଜୁରାଟକୁ ଚେନ୍ନାଇ, ତ ଆପଣ ଭାବୁଛନ୍ତି କେଉଁ ଟିମ୍ଟା ଜିତିବ ବୋଲି?
ଚେନ୍ନାଇ ଜିତାର ସମ୍ଭାବନା ଅଛି।
ଆମର ଆଇପିଏଲ୍ ଫେଭରେଟ୍ ଦଳ କେଉଁଟା?
ମୋର ଚେନ୍ନାଇ ହିଁ ଫେଭରେଟ୍ ଦଳ।
ଭାରତୀୟ ଟି20ର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା, ସେ କ'ଣ ତାଙ୍କ ଟିମ୍କୁ ଜିତେଇ ପାରିବେ?
ତ ଯେହେତୁ ଧୋନି ବହୁତ ପୁରୁଣା, ତ ଧୋନି କିଛି ଭାବରେ କମାଲ କରିବେ।